ଓଏଏସ୍ ଟପରଙ୍କୁ ସିମୁଳିଆ ପ୍ରେସ୍ କ୍ଲବ ତରଫରୁ ସମ୍ମାନିତ। ଦୃଢ଼ ଇଚ୍ଛା ଶକ୍ତି ଆଉ ମନୋବଳ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ନିଜସ୍ୱ ଉଦ୍ୟମରେ ପାଠ ପଢ଼ି ଓଏଏସ୍ ପରୀକ୍ଷାରେ ସଫଳତାର ସ୍ୱାଦ ଚାଖିଛନ୍ତି ଜଣେ ପରୀକ୍ଷାର୍ଥୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୀରପାଟଣା ଅଞ୍ଚଳ ଆନନ୍ଦ ଧଳଙ୍କ ସୁଯୋଗ୍ୟ ପୁତ୍ର ହରିହର ଧଳ। ଏଭଳି କୃତିତ୍ୱ ହାସଲ କରିଥିବାରୁ ତାଙ୍କୁ 77ତମ ସ୍ୱାଧୀନତା ଦିବସରେ ସିମୁଳିଆ ପ୍ରେସ୍ କ୍ଲବ ତରଫରୁ ସିମୁଳିଆ ବ୍ଲକ ସମ୍ମିଳନୀ କକ୍ଷରେ ସିମୁଳିଆ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ସିମୁଳିଆ ପ୍ରେସ୍ କ୍ଲବର ସଭାପତି ଭରତ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଗଦାଧର ଜେନା ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା ଯୋଗଦେଇ ସଭାରେ ଉପସ୍ଥିତ ଥିବା ହରିହର ଧଳଙ୍କ ବାପା ଏବଂ ବଡ଼ ଭଉଣୀଙ୍କୁ ମଞ୍ଚ ଉପରକୁ ଡାକି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ପ୍ରଶାସନିକ ଅଧିକାରୀ ହେବା ପରେ ସବୁବେଳେ ଗରିବ ଲୋକଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ହରିହରଙ୍କୁ ପରାମର୍ଶ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଶିକ୍ଷାବିତ୍ ହୃଷିକେଶ ପଣ୍ଡା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର ଯୋଗଦେଇ ହରିହର ଧଳଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଏଥିରେ ସିମୁଳିଆ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।